ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆକାଶ। ଇଣ୍ଟ୍ରୋଡକ୍ସ ତ କିଛି ଦରକାର ନାହିଁ, ସମସ୍ତେ ଆପଣମାନେ ଚିହ୍ନିଥିବେ, ମୁଁ ଜାଣିଥିବେ ମୋତେ। ବର୍ତ୍ତମାନ ଆମେ ଯାଉଛୁ, ମୁଁ ଆଉ ଏଠି ଯାଉଛନ୍ତି ଆମର ଗୌରୀ। ଦୋକାନ ବର୍ତ୍ତମାନ କ୍ଲୋଜ୍ ହେବ। ଆମେ ଯାଉଛୁ ବର୍ତ୍ତମାନ ବିଲକୁ ଖତ ବିଞ୍ଛି, ମାନେ ଖତର ଚାରିଆଡ଼େ ବିଞ୍ଛିବୁ ବିଲରେ। ଜେଟେ କେନ୍ ଜେଟେ ନା ଚିକେନ୍ ଜେଟେ ଆଷାଢ଼ ବୈଶାଖ ମାସ ଚାବା ଏମିତିଆ ଦିନ ଜେଟେ ଦରକାର କି ନା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୋକାନ ବନ୍ଦ ହେଉଛି। ତ ଏବେ ଆମେ ଯାଉଛୁ କୁଣ୍ଡିପା ଯାଉଛୁ ଆମେ। ଗୁରି ହିର୍ଚି ନୀତି ହିର୍ଚି ହିର୍ଚି ନୀତିର୍ତେ ଆମ ହାତରେ ଯାହା କୁହନ୍ତି ହେଲା। ତ ଆଉ ଟାଇମ୍ ନାହିଁ ନା, ଇଏ ତ ସବୁବେଳେ ସେ ତା ଡ୍ୟୁଟିରେ ରହିଲା, ମୁଁ ମୋ ଡ୍ୟୁଟି ରହିଲି। ତ ଆଜି ସଣ୍ଡେ ଯେହେତୁ ଭାବିଲି ନାଇଁ, ଆଜି ଯେମିତି ହେଲେ ସାରିବା, କମ୍ପଲସରି, ମଷ୍ଟ କମ୍ପଲସରି ହୁଏ ନା। ବାଇକ୍ରେ ଦେବେ ଆଜ୍ଞା ଦୋକ ସାରିବା ପାଣି ଧରେ ତ।
ଆଣିଥାନ୍ତ, ସେଇଠି ରଖିଥାନ୍ତେ, ସେଇଠୁ ନେଇଥାନ୍ତେ।
ତ ଚଲୋ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ବିଲ ସାଇଡ଼୍ରେ। ଦେଖିପାରୁଥିବେ ବର୍ତ୍ତମାନ ୟାକୁ ଆସୁ ଆସୁ ଏଇଠୁ ଏଇ ଯାକେ ତାକୁ ପାଣି ଶୋଷ ଲାଗିଲା।
ଖରା ଯୋଗୁଁ ଶେଷ ହୁଅନ୍ତାନି।
ତ ଦେଖିପାରୁଥିବେ, ଆରାଉଣ୍ଡ ଆମ ବିଲ ଯେତେ ସବୁ ହଳ କରାଯାଇଛି ଆମ ବିଲ, ଆଉ ଯେଉଁଟା ହଳ କରାହେଇନି ସେଇଟା ନୁହଁ, ଏଇଟା ଗୋଟେ, ଏଇଠି, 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 ସିଆଡ଼େ ସେମିତି ଅଛି। ଚାଲ, ଖତ ବିଞ୍ଚି ଦେବା ଆଗ।
ଗାଡ଼ି ଠିଆ ହେଇଛି।
କାମ ହେଉଛି ଏଠି ତା ଅନୁସାରେ। ଓହୋ, ଲିପଷ୍ଟିକ୍ ଛାଡ଼ି ଯାଉଛି, ଲିପଷ୍ଟିକ୍ ଛାଡ଼ି ଯାଉଛି ୟାର। ଦେଇଦିଅନ୍ତୁ ଡଲା। ଏଇ ଦେଖ, ଟୁଲ ଟୁଲ ପାଚିଲା ନା। ଦିବାନା ଏ ମନ।
ସକାଳୁ ଆସିବା କଥା।
ଯେତେ ରଖନ୍ତୁ ପାଳା ହେଇନାହିଁ ଉଡ଼ୁନା। ଆରେ ସୁରନାଲରେ ନାହିଁ, ଏଇଟୁକୁରେ କରିବା।
ଏଇଠି।
ହୁଁ।
ଏଇଠି ପାଣି ରୁହେ।
ହୁଁ। ଦାନ ଇଏ ଗାମ ଲାଗେ। ତ ବର୍ତ୍ତମାନ ମୁଁ ବାହାରିଲି ଚାଷୀ ପୁଅ। ଚାଲ ଯିବୁ ହେଇଗଲା। ହୁଁ। ଦେଖନ୍ତୁ କେତେ ଖରା ଅଛି। ନଅଟା ହେଇଛି ଜଷ୍ଟ। ଏଇ 2 ଦିନ ପୂର୍ବରୁ ଯେଉଁ ବର୍ଷା ହେଉଥିଲା, ଭୟଙ୍କର ବର୍ଷା, ତ ଏବେ ବର୍ଷା ନାହିଁ, ଏବେ ଖାଲି ଖରା। ମାନେ ଟାଇମ୍ ଏତିକି ମିଳୁନଥିଲା ଆମକୁ, କେତେବେଳେ ଯାଇକିନା ଇଏ କରିବା ଚାଷ, ମାନେ ଚାଷଟା କେମିତି ହେବ କେଜାଣି ଏସବୁ ଏଇଟା ମୁଁ ଚିନ୍ତା। ଟାଇମ୍ ମିଳୁନି, ଟାଇମ୍ ବାହାର କରିବାକୁ ପଡ଼ବା ବୁଝୁଛ ନା।
ଏଇ ତ ଘାସ ବାହାରିଲାଣି।
ବାହାରିବ ସିନା, ଦେଖ ଦୂର କରାହେଇଛି, ହେଲେ ବି କେମିତି ସେ ଟେରାକୁ ଦେଖାଗଲାନି। ଆଉ ବ୍ୟାଟେରୀ ଡାଉନରେ ପୁଅ। ତ ଚାଲ, ବିଲ ପାଖକୁ ପହଞ୍ଚୁ ଆଗ, ତାପରେ ଦେଖିବା। ଏଇ ହେଲା ଏଇଠି ଖତ ଆମର ଏଇଠି ଗଦା ହେଇଛି। ଇଏ ଆମର ଝୁଡ଼ି, ଇଏ ଫାଉଡ଼ା। ଚାଲ।
ଚାଲ।
ଆର ବଇନ ମାମ୍ ମାରାମ ବଇନ ମାତି ବଇନ। ଏଇ ବର୍ଷ ଚାଷ ଦାମ ଆତି ବଇନ ହେଲା କି। ତ ଗୌରୀ ହାତରୁ ବଇନ ହବ ଆଗ। ବଇନ ମତଲବ କ'ଣ ସେ ଆଉ କରିବ, ବେପାରିଆ ଲୋକ ନା। ପେରେ ମାନେ ମାରୁଛ। ହଁ। ତ ଦେଖ, ମାଇକିନା ଲୋକଙ୍କର ଏମିତି ତାଙ୍କର କାମ। ଆଉ ମା ଏତେ କୌଣସି ଚୋର ତ ମାନେ ଖାଲି ଇଏ ହେଇଗଲା ଚେକ୍ ଫେରିଛି ନା ବୋଲ ସାହେବ କାହିଁକି ଏଇ ହେଲା ଖତ ଉଠେଇଲି, ଚାલો। ଏମିତି ହେଲା। ତ ଏମିତି କରାଯାଏ ଖତ, ଏମିତି ବିଞ୍ଛାଯାଏ ହେଲା କି। ଖରାଟା ହେଉଛି ନା, ଏଟା ଟିକେ ବାଧୁଛି, ନହେଲେ ଏଟା ବାଧିବନି ଏତେ। ବୋଉ, ଏଇଟା ନାହିଁ, ଏଇଠି କରିବା।
ଚାଲ।
ନେବା।
ଚାଲ।
ଦ। ଚଲୋ।
ଚାଷୀ ପୁଅ ଆମର।
ମାନେ କ'ଣ ନା, ବର୍ଷା ଯଦି ହେଇଗଲେ ନା, ଏଇଟା ମାନେ ଇଏ ହେଇଯିବ, ଏଇଟା ସେଟ୍ ହେଇଗଲେ ଯେଉଁ ଜାଗାରେ ମାନେ ଖତଟା ପଡ଼ିଛି ସେଇଠି ତା ରସଟା ବେଶୀ ରହିଯାଏ। ଆଉ ତ ସେଇ ଜାଗାରେ ଧାନଟା ଅଧିକା ହୁଏ, ଅଦର ଜାଗାରେ ଏତେ ହେବନି। ବୁଝିହେଲା କି ନାହିଁ? ରାସିଦା ଖତ ପୁରା ଇଏ ତାର ଭିଟାମିନ୍ ଯେଉଁଟା ତା ତଳେ ପୁରା ରହିଯାଏ ବେଶୀ ବର୍ଷା ହେଇଗଲେ। ଇନେ ଉଠୁନି ଯୋଉ ଅମୁଲ ଦୁବ ଖାନା ଯୋଉ।
ବନ୍ଦ କେଦାଇଁ।
ହଁ।
ନିପା ଦो ବାବା। Aya anire bhendi ko iye ramba ko bide ke ao. Tapore empa do ae do saben imte horua ka chi. Chilke ada tana su?
ଏକଦମ ମସ୍ତ।
ମସ୍ତ। Esu jetre chuile ka paiti re first time tising jetre paiti tana. Kako landi ne kache. Da joka nole mujum. Ene enpa do en tala reya lang hirchi, nipa te chimenem tul idiye. Sari otiya han kundi lang dipil idiya.
ତ ଫାଇନାଲି ଗୋଟିଏ କିଆର ଆମେ ମାନେ ଖତ ବିଛେଇ ଦେଲୁ, ସାରିଦେଲୁ, ଫାଇନାଲି ସାରିଦେଲୁ। କିନ୍ତୁ ବୋପାଲୋ, କି କଷ୍ଟ ମାଲୋ, ମୋ ଜୀବନରେ ଏତେ କଷ୍ଟ ମୁଁ ପାଇନି। ଝିଅ ଛୁଆ ହେଲେ ମରିଯିବେ, ପଟଇନା ମରିଯିବେ ନା।
ଓହୋ।
ଓହୋ, ଟିକେ ବସିଦିଏ ଆଗ ଟିକେ, ଥକ ଗୟା ରେ ଭାଇ। ସତରେ ଲାଗାର ନା ଭାରି ଭାରି ଉତା ଲାଗିଲା ନ, ମହା ମୁସ୍କିଲ ହୋ ମା କସମ।
ବଢ଼ିଆ ପବନ ଦଉଛି।
ଓହୋ, କି ପବନ ଭାଇରେ! ଏଇ ଜୀବନଟା ଆମର ନା ଏତେ ସହଜ ନାହିଁ। ଯେଉଁ କହନ୍ତି ନା, ଗୋଟେ ଅଛି ଓଡ଼ିଆରେ ଗୋଟେ ଅଛି କଥା କ'ଣ, ମାନେ ବଞ୍ଚିବା କଷ୍ଟ, ମରିବା ବହୁତ ସହଜ। ଏ ଜୀବନ ନା ବଞ୍ଚିବାଟା ବହୁତ କଷ୍ଟ, କିନ୍ତୁ ମରିବାଟା ବହୁତ ସହଜ। ମାନେ ଏଇ ତ ଜୀବନ, ଆଉ କ'ଣ ଅଛି ନା ଆଗକୁ? ଏ ତ ଜୀବନ। ଆଉ ଗୋଟେ ଲୋକ ତ ମାରିଦିଅ ପଟାକ ସେ ମରିଯିବ, ପଟିନା ମରିଯିବ, କିନ୍ତୁ ଚଳିବା ବଞ୍ଚିବା ଭାରି କଷ୍ଟ, ବହୁତ କଷ୍ଟ। ଦେ ପାଣି ଟିକେ ଦେ ସବୁ। ହୋ। ପାରେ କରେ ମାନେ ଦୋକାନ ଆମେ ଜୁମ୍ କରିଦେଲି। ଦୋକାନ ବନ୍ଦ କରିଦେଇକି ଆମେ ଆସିଛୁ। ଆଜି ସଣ୍ଡେ ନା, ସଣ୍ଡେ ଦିନ ବେପାର ଟାଇମ୍ ହୁଏ। କ'ଣ ପାଇଁ ନା ଅଣ୍ଡା ଫଣ୍ଡା ସବୁ ଲୋକ ନିଅନ୍ତି, କୁକୁଡ଼ା ଫୁକୁଡ଼ା ନେଉଥିଲେ। କୁକୁଡ଼ା ତ ଆଉ ରଖୁନି, ସେଥିପାଇଁ ଦୋକାନ ଖୋଲିକି ରଖିବା କଥା। ହଉ ଛାଡ଼ ଭାଇ, ବେପାର ପରେ, ଆଗ ଚାଷ। ଆଗ ପାଣି ଟିକେ ପିଇଦଉ। ଓହ, ସାର୍ଟ ଖୋଲିଦେଲି, ଗରମ ଲାଗିଲା ଯେ ଦେହ ଦା ନେଇଦେଲା। ତ ଦେଖନ୍ତୁ, ଯେଉଁ ଗରମ ପ୍ରବଳ ଲାଗିଲା, ଦେହ ଖୋଲିଦେଲି ପୁରା, ସାର୍ଟ ଖୋଲିଦେଲି ପୁରା।
ଡୋଲା ବାହା।
ହଁ। ମଉଲ ଗୋଟେ କାମ ଟୁଲ ମଉଲ ଦିନ ମଉଲ ଗୋଟେ ଆସିଲାନି, ଟୁଲ ଖୋଜୁଛି। ଯିବା ତ। ଚାଲ ଦର୍ଶକ ବନ୍ଧୁ, ଏବେ ଘରକୁ ଯିବା। ପ୍ରବଳ ଖରା ହେଉଛି। ତ ଆମେ ପହଞ୍ଚିଗଲୁ ଘରେ ବର୍ତ୍ତମାନ। ଓହୋ, ଆଉ ଚେହେରା କିଛି ନାହିଁ ନ। ଚାଲ, ଫ୍ୟାନ୍ ତ ଟିକେ ବସା। ବୋଉ, ଫ୍ୟାନ୍ ଚାଲିଏ। ହଁ, ଚିନା ଫ୍ୟାନ୍ ଚାଲିଏ। ବୁଝିମ୍। ଗଛ ତଳେ ଟିକେ ବସିବା, ଟିକେ ଶାନ୍ତି ଲାଗିବ ଟିକେ, ଆଉ ନ୍ୟାଚୁରାଲ୍ ପବନ ଟିକେ ଖାଇବା, ନ୍ୟାଚୁରାଲ୍ ପବନ। ଓ ବୋପାଲୋ। ଓ।
ଗୋଟେ ଚିନ୍ତା ସରିଗଲା, ଗୋଟେ ଟେନସନ୍ ସରିଲା, ତଥାପି ଟିକେ ରହିଗଲା। ହେ ଚଳିବ, ଆଡ଼ଜଷ୍ଟ କରିଦେବା ଦିନେ। ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଆଉ ନେକ୍ସଟ ଡେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ତ ଏଇଟା ହେଉଛି ନେକ୍ସଟ ଡେ। ଗଲା କାଲି ଯେଟା ଆମେ ଯାଇଥିଲୁ ଖତ ବିଞ୍ଚି, ସେଇଟା ତ ଗଲା କାଲିର ଥିଲା। ଆଜି ନେକ୍ସଟ ଡେର ବ୍ଲଗ୍ ସେଇଟା।
ଆଜି ତ ସକାଳୁ କରିବା କଥା ନା।
ତ ଦେଖନ୍ତୁ, ଏଇଠି ମ୍ୟାଡ଼ାମ୍ ବାହାରିକି ଆସିଛନ୍ତି। ତ ଆଜି ଆମେ ଯାଉଛୁ ପାଲଗଡ଼ା ବ୍ୟାଙ୍କ, କିଛି କାମ ଅଛି। ଫିଲହାଲ ମୁଁ ତ ଯାଉନି, ୟାକୁ ନେଇ ଛାଡ଼ୁଛି ମୁଁ ବସ୍ ଷ୍ଟାଣ୍ଡ। ତ ଆମ ଗାଁରୁ ବସ୍ ଅଛି, ଲକ୍ଷ୍ମୀ ଅଛି ଆଉ ଟାଟା ଏସି ବି ଅଛି। ତ କ'ଣ ମାନେ ଲକ୍ଷ୍ମୀରେ ଗଲେ ନା ସେ ପାଲଗଡ଼ା ପହଞ୍ଚିଲା ବେଳକୁ 12 ବାଜିବ, ଆଉ ଟାଟା ଏସି ତ ଛାଡ଼ ନ କହିଲେ ଭଲ। ତ ତାକୁ ମୁଁ ନେଇ ଛାଡ଼ୁଛି, ଆମର ରହିଲା। ତ ଚାଲ ଯିବା ଷ୍ଟାଣ୍ଡ, ଟାଇମ୍ ହେଇଗଲା, 8ଟାରେ ଅଛି ବସ୍। କ'ଣ?
ହ୍ୟାଲୋ।
ହଁ, ହ୍ୟାଲୋ।
ଜାଗାର ଦାୟୁ ଆୟାର ପା।
ଚିନା ଆୟର ପା କିଛି ନାମ କାଜି ନା କାଜି କ୍ଲିୟର କାଜି ଖୋଲା କାଜି।
ଆମ ଭିଡ଼ିଓ ବାଇ ତ ନି ଭାଇ ମାଇ ଚିନା ଭାଇ ଇଣ୍ଟରନେଟ ପଇସା।
ଓ, ସେଇ କଥା ଅଛି। ପଇସା ନାହିଁ ନା?
ଆଉ ମୁଁ କଣ ଚାଲି ଚାଲି ଯିବି?
ନା, ବାକି ଇଏ କ୍ଲିୟର ଅଛି। ଚିମିନ ଦେଖିନା ଗଲା ଥର।
100 ଟଙ୍କା ହେଲେ ଦିଅ।
ଗଲା ଥର ଚିମିନ ଦେଖିନା ପଇସା।
ଅପାତାରେ।
ସୁଶାନ୍ତ।
କେଜାଣି, 4445 କେତେ ଥିଲା।
ଏତେ ପଇସା ଅଛି?
ଆଜି ହବନି ଏମିତି, ମତେ 100 ଟଙ୍କା ହେଲେ ଦିଅ।
ଚିମିନ ଟଙ୍କା।
ନଉଛି।
ଦେଲା।
ଗ୍ରାମ ଫୋନ ପେ କରା ଦା।
100 ଟଙ୍କା ପେ କରା ଚିନା ପାନାଦେ।
100 ଟଙ୍କାରେ ଯାହା ଯାହା ଆଣିଦେବି ଆଉ।
ହଉ ଦା, କବାଟ କବାଟ ତାଲା ଆଗେ।
କେତେ ନେବି କୁହ?
100 ଟଙ୍କା ଆମେ ପଇସା ଆମେ ଟିକେ ମାମା କରି କାଜିକି ପଇସା ଆମେ ହେଲା, ସମଝେ ନା? ପଇସା ମକର ମାମିଆ। ଚାଲ ଚାଲ, ଟାଇମ୍ ହେଇଗଲାଣି, ଜଲ୍ଦି। 7ଟା ନା 8ଟାରେ ଗାଡ଼ି, କେତେଟା ଗାଡ଼ି ଅଛି? 8। ତ ଏମିତିରେ ବି ସକାଳୁ ଦୋକାନ ବନ୍ଦ କରିବା କଥା ନୁହଁ, ବେପାର ଟାଇମ୍, କିନ୍ତୁ କ'ଣ କରାଯିବ, ତାକୁ ଷ୍ଟାଣ୍ଡ ନେବା ପାଇଁ ବି ଲୋକ କେହି ନାହିଁ, ପିଲା କେହି ନାହିଁ। ତ ମୋତେ ନିଜେ ଯିବାକୁ ପଡ଼ିବ ନେଇ ଛାଡ଼ିତେ। ତ ଛାଡ଼ିକି ଆସେ ମୁଁ। ଏଇଠି ମୋର ବାଇକ୍ ଛିଡ଼ା ହେଇଛି, ଦେଖିପାରୁଥିବେ। ଦେଖ, ଦୋକାନ କ୍ଲୋଜ୍। ଦୋକାନ ବନ୍ଦ।
ପାଣି ବୋତଲ, ପାଣି ବୋତଲ।
ଓକେ।
ଖରା ହଉଛି, ପାଣି ଦରକାର।
ଆମ୍ବୁଲାନ୍ସ ଆସିଲାଣି।
କାହାର କଣ ହେଇଛି?
କାର କିରା ଅଛି ମୁଁ କେମିତି କହିବି କାର କିରା ହେଇଛି? ତ କାର ଏମର୍ଜେନ୍ସି କ'ଣ ଥିବ କୁଆଡ଼େ। ତ ଦେଖନ୍ତୁ, ଆମ୍ବୁଲାନ୍ସ ଆସିଯାଇଛି। ମୁଖ୍ୟମନ୍ତ୍ରୀ ପ୍ରାଣୀ ଚିକିତ୍ସା ଏଇଟା ଇଏମାନଙ୍କର ଏଇଟା ହେରା ପଶୁ ପକ୍ଷୀ ଯେତେ ମାଛ, କୁମ୍ଭୀର, କଙ୍କଡ଼ା ହେଲା। ପାଣି ସାହେବ ଦାସ। ତ ଚାଲୋ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚୁଙ୍ଗମାଟିଆ ବସ୍ ଷ୍ଟାଣ୍ଡରେ। ତ ଦେଖନ୍ତୁ, ସକାଳୁ ସକାଳୁ ଲୋକ ପାଖ କିଛି ଦେଖାଯାଉନାହାନ୍ତି। ମାଡ଼ି ଦେଲା ଜମିଲା।
ଖାଇଛି ଯେ 12ଟା 1 ହେଲା ବେଳକୁ ମତେ ଭୋକ ଲାଗିବନି।
ଭାତ ଖାଇଛି, ହେଲେ ବି କ'ଣ ଖାଇ କହୁଛି।
ଏଇଟା ନେଇଯାଅ, କିଛି କାମ ନାହିଁ।
କେନା ଗଲା ପୁରେ ପର୍ସ ବାନ।
ଦୋକାନ ଆସୁନି।
କେନା?
ଆମେ ଆସୁ ଉଜୟିନୀ ଗାଡ଼ି।
ଦିଏନି ଯଦି କିଣି ତାହେଲେ। ଦେଖନ୍ତୁ, ବସ୍ ଆଇଲା ବର୍ତ୍ତମାନ, ଗୌରୀ ଯାଉଛି। ଦେଖନ୍ତୁ, ବସ୍ରେ ବସିବ। ବର୍ତ୍ତମାନ ମୁଁ ଗୌରୀକୁ ବସେଇଦେଲି ବସ୍ରେ। ବସ୍ଟା ଛିଡ଼ା ହେଇଛି, ଯାଇନି ବି ଏପର୍ଯ୍ୟନ୍ତ। ତ ଚାଲ, ଏବେ ଘରକୁ ଯିବା, କାହିଁକିନା ଦୋକାନ ପୁଣି ଖୋଲିବାର ଅଛି। ସକାଳ ଟାଇମ୍ଟା ନା, ଚାଲ ଯିବା। 2 ମିନିଟ୍, 2 ମିନିଟ୍ରେ ମୁଁ ପହଞ୍ଚିଲି। ତାକୁ ବସେଇଦେଲି ବୋଉକୁ ବସ୍ରେ। ଚୁମାତରେ ଆମ ଗାଁ ହେଉଛି 3 କିଲୋମିଟର ବାଟ। 3 କିଲୋମିଟର ବାଟ ମୁଁ 2 ମିନିଟ୍ରେ ପହଞ୍ଚିଲି। ଆମେ ଚିନ୍ତା କରନ୍ତୁ କେତେ ରେସ୍ରେ ମୁଁ ଆସିଲି। ତ ସେମିତି କେବେ ଆସିବେନି, ସ୍ପିଡ଼ ଯିବେନି, କାହିଁକିନା ଦ୍ରୁତ ଗତି ମହାବିପତ୍ତି। ତ ଧୀରେ ସୁସ୍ଥେ ଯୁଆଡ଼େ ଯାଆନ୍ତୁ, ଆରାମସେ ଯାଆନ୍ତୁ, ମୋ ପରି ଗାଲତି ନେଇ। ତ ଚାଲ ଦୋକାନ ଖୋଲିବା ଏବେ। ଦୋକାନ ବନ୍ଦ କରିକି ମୁଁ ଯାଇଥିଲି। ତ ଦେଖନ୍ତୁ, ମୁଁ ଶୋଇଥିଲି ଆଉ ଜଷ୍ଟ କଲ୍ କରିଛି ଇଏ, ତ ଚୁମାଟେ ଦେଖା ଆସ ବୋଲି କହିଲା। ତ ମୁଁ ଉଠିକି ଜଷ୍ଟ ଧାଇଁକି ଆସିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆସୁଛି। ଦୁମେ ସେଠି ଦୁମେ ପୁଲିସ ଖୋଜିଲା ନା?
କୋଉ ଆମ ଗାଁକୁ?
ହଁ।
କେଁ ପାଇଁ?
ଆମ ଗାଁ ଅଛି ଆବୁ। ଓ
ରୁହ।
ଷ୍ଟୋରି जो ପକାଲ ଲାଗିକା କା ଉଦନ୍ତେ କି ନା?
ହୁଁ। ଓକେ।
ଷ୍ଟୋରି ପକାଲା।
ପରା।
ହୁଁ।
ମୁଇଁ ଦେଖିନି।
ଆଇଛି ନାଇଁ କମେଣ୍ଟ ଲାଡ।
କିନା?
ଆମଦାଲାନ ତ।
କଣ କମେଣ୍ଟ କରିଥିଲ?
ଦେଖନ୍ତୁ, ବର୍ତ୍ତମାନ ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ମାଛ, ଏକଦମ ବଡ଼ ବଡ଼ ମାଛ ପିସ୍, ଏକଦମ ବଡ଼ ପିସ୍। ଆଉ ଏଇଟା ବଡ଼ ମାଛଟା ଫ୍ରାଏ କରାହେଇଛି ମସ୍ତ, ଏକଦମ ମସଲାରେ ତେଲରେ ଦେଇକି ମସ୍ତ ଫ୍ରାଏ କରାହେଇଛି। ତ କ'ଣ ହେଇଛି ଘଟଣା ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ କ'ଣ ହେଇଛି ନା, ମୋ ମକର ଜଣେ, ୟାଙ୍କର ମକର, ମୋର ବି ମକର ଲାଗିବ। ତ ସେ ତାଙ୍କର ଷ୍ଟୋରିରେ ପକେଇଥିଲେ, ମାନେ ମାଛ ଆଜି କରିଛୁ ବୋଲି ପକେଇଥିଲେ ଷ୍ଟୋରିରେ, ହ୍ୱାଟ୍ସଆପ୍ ଷ୍ଟୋରିରେ, ଷ୍ଟାଟସ୍ରେ। ତ ମୁଁ କମେଣ୍ଟ କରିଥିଲି ଆମକୁ ବି ଟିକେ ଦିଅ ବୋଲି। ତ ଇଏ ପାର୍ଲାର ଯାଇଛି, ତ ତା ହାତରେ ସେ ଦେଇ ପଠେଇଛନ୍ତି। ଆଉ ତ ଦେଖନ୍ତୁ।
ଭୂମି ଆସିଥିଲା ଆମ ଘରକୁ ବେଲୁନ ଖାଇବା।
କେଜାଣି। ଆଜି କ'ଣ କରାଯିବ? ମାନେ ଏମିତିରେ ବି ଆଜି ସୋମବାର, ଆଇଁଷ ଖାଇବା କଥା ନାହିଁ, ଛୁଇଁବା କଥା ବି ନାହିଁ। କ'ଣ କରାଯିବ? ମାନେ ମାଛ ପଠା ହେଇଛି, ମାନେ ମୁଁ ଟିକେ ମାଛ ପ୍ରିୟ ଲୋକ। ତ ଭାବ ୟାକୁ କୁହନ୍ତି ଭାବ ଆଉ ସ୍ନେହ। ମକର, thank you. ଯଦି ଭିଡ଼ିଓ ଦେଖୁଥିବ ନା, କହିବ ଟିକେ। ଆଉ ଭଲ ଲାଗିଲା। ମୁଁ ଟିକେ ମାନେ ମାଛ ମୋତେ ଭଲ ଲାଗେ ଟିକେ। ତ thank you, thank you so much ମାନେ ପଠେଇଥିବାରୁ। ଏଇ ମାଛଟା ମୁଁ ଆଉ ଖାଇବି, ଏଇ ବଡ଼ ମାଛଟା ମୁଁ ଖାଇବି। ଆଉ ଏଇଟା ମୁଁ ଖାଇବି ହେଲା। ଆଉ ଏଇଟା ତମ ମକର ଖାଇବ, ଏଇଗୁଡ଼ା ସବୁ ତମ ମକର ଖାଇବ। ଆଉ ଖାଇବି ମୁଁ, ଖାଇବି ମୁଁ, ଖାଇବି ମୁଁ। ମକର ସୁପର। ତ ମକର, ତମେ ଦେଇଥିବା ମାଛ ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ କ'ଣ କହିଲେ, ଗୋଟେ ଦୁଃଖ ଲାଗିଲା। ତ ମାଛରୁ କଣ୍ଟା ବାହାରିଲା ହେଲା। କଣ୍ଟା ମାଛ ମୋତେ ଦେଇଛ ହେଲା। ତମେ ଦେଇଥିବା ମାଛ ମକର, ତମେ ଦେଇଥିବା ମାଛରେ ଆମେ ଭାତ ଖାଉଛୁ, ପଖାଳ ଭାତ। ଦଡ଼ା ଖାଇ ସେ କେମିତି ଖାଉଛି ଦେଖ, କେମିତି ଖାଉଛି ଦେଖ। ଦୁଇଟା ଯାକ ହାତରେ ଧରିଛି, କେମିତି ଖାଉଛି ମାଛ, କେମିତି ଖାଉଛି। ମାରା କ୍ୟାମେରା ତମେ।
ଏତେ ସାରା କଣ୍ଟା। ଖାଇବାକୁ କେହି ପଚାରୁନାହାନ୍ତି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ଟାଇମ୍ 3ଟା ହେଇଯାଇଛି, ଏବେ ଯାଉଛି ମୁଁ ଦୋକାନକୁ। ଆଉ ଆଜିର ବ୍ଲଗ୍ରେ ଏତିକି। ମାନେ ମୁଁ କେମିତି ଦେଖାଯାଉଛି? ଫ୍ରେଶ୍ ଦେଖାଯାଉଛି ତ? ହଁ, ଫ୍ରେଶ୍ ହେଇକି ଯାଉଛି ନା, ଫ୍ରେଶ୍ ହିଁ ଦେଖାଯିବ ଅଟୋମେଟିକ୍। ତ ଆଜିର ବ୍ଲଗ୍ରେ ଏତିକି ଥିଲା, ବହୁତ ହେଇଗଲା ଆଜିର ବ୍ଲଗ୍ଟା। ପୁଣି ଦେଖା ହେବା ଆଉ ନେକ୍ସଟ ବ୍ଲଗ୍ରେ। କ'ଣ କହୁଛନ୍ତି?
କିଛି ତ ଚେଞ୍ଜେସ୍ ଲାଗୁଛି ମୋତେ, ମାନେ ଆପଣମାନେ କିଛି ଚେଞ୍ଜେସ୍ ଦେଖାଯାଉଥିବ। ନୂଆ ବ୍ଲୁଟୁଥ୍ଟା ମୁଁ କିଣିଛି, 700 ନା 800 ଟଙ୍କା ପଡ଼ିଲା କେତେ, ଅନଲାଇନ୍ ମଗେଇଥିଲି ମୁଁ। ମାନେ ମୋର ଦରକାର ଥିଲା, ମୋର ରିକ୍ୱାରମେଣ୍ଟ ଦରକାର ଥିଲା। ଆଉ ଗୋଟେ ମୁଁ କିଣିଛି। ତ ଦେଖନ୍ତୁ, ଏଇଟା ଗୋଟେ ମୋବାଇଲ ହୋଲ୍ଡରଟେ। ମାନେ ଏଇଠି ମୋବାଇଲ ଏମିତି ଖପେଇ ଦେଲେ ଏମିତି ସେ ତାର ରହିଲା। ଚାଲ ଯିବା ଏବେ ଦୋକାନକୁ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।